ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରର ଏନ୍ଡିଏ ସରକାର ଓ ମେଣ୍ଟ ସହଯୋଗୀ ଟିଡିପି। ଆନ୍ଧ୍ର ବିଭାଜନ ସମୟରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଅଭିଯୋଗ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପ୍ରଧାନମନ୍ତ୍ରୀ ତାଙ୍କ ସହ ଫୋନ୍ରେ କଥା ହେବା ସତ୍ତ୍ୱେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଦଳର ଦୁଇ ମନ୍ତ୍ରୀ ଅଶୋକ ଗଜପତି ରାଜୁ ଓ ୱାଇଏସ୍ ଚୌଧୁରୀ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଆଜି ଆନ୍ଧ୍ରପ୍ରଦେଶ ଚନ୍ଦ୍ରବାବୁ ନାଇଡୁ ସରକାରରୁ ବିଜେପିର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏଣେ ଅନ୍ୟତମ ବିରୋଧୀ ଦଳ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସଂସଦ ବାହାରେ ବିକ୍ଷୋଭ କରିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ପୃଥକ ପୃଥକ ଆନ୍ଦୋଳନ କରିଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା ଲାଗି ଆଗଭର ହୋଇଛନ୍ତି।
Present our resignation when we decided that we should resign. We are continuing as part of the NDA. Everyone in Andhra Pradesh wants that implemented. Now there are different ways of looking at it.
So our leader have taken rightly so the decision that we should come out of the ministry, Council of Ministers. So that is what, as per the direction of our president.
ଏପଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ଲାଗି ରାଜ୍ୟ ସରକାର ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ମାତ୍ର ଚତୁର୍ଦ୍ଦଶ ଅର୍ଥ କମିଶନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥାକୁ ଉଠାଇ ଦେଇଥିବାରୁ ରାଜ୍ୟର ଦାବି ଧିମେଇ ଯାଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ତେବେ ଆନ୍ଧ୍ରପ୍ରଦେଶକୁ ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳେ, ତେବେ ବିଜେଡି ପୁଣି ଜୋରଦାର ଢଙ୍ଗରେ ଦାବି ଉପସ୍ଥାପନ କରିବ ବୋଲି ସେ କହିଛନ୍ତି।
ଚତୁର୍ଦ୍ଦଶ ଅର୍ଥ କମିଶନର ବାରଣ ପରେ ସେଥିପାଇଁ ଏ ଡିମାଣ୍ଡଟି ଟିକେ ଧିମେଇ ଯାଇଛି। ଆଜି ଯଦି ଆନ୍ଧ୍ରପ୍ରଦେଶ ପାଇଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କେନ୍ଦ୍ର ସରକାର ପ୍ରଦାନ କରିବାକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଆମର ଦାବି ମଧ୍ୟ ଜୋରଦାର ରହିବ।
ପୂର୍ବରୁ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଉତ୍ତର ପୂର୍ବାଞ୍ଚଳର ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁଥିଲା। ତେଲେଙ୍ଗାନା ପୃଥକ ହେବା ସମୟରେ ଏହି ବ୍ୟବସ୍ଥା ଥିବାରୁ କ୍ଷତି ଭରଣା ଲାଗି କେନ୍ଦ୍ର ସରକାର ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କହିଥିଲେ। ତେବେ ଚତୁର୍ଦ୍ଦଶ ଅର୍ଥ କମିଶନ ଏହି ବ୍ୟବସ୍ଥା ଉଠାଇ ଦେଇଥିବାରୁ ଏବେ କେବଳ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇପାରିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ପଷ୍ଟ କରିଛନ୍ତି।